ଜାନୁଆରୀ ୧୫ରୁ ୨୫ ବରଗଡ଼ ଧନୁଯାତ୍ରା। ୧୧ ଦିନ ଧରି ଚାଲିବ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ବର୍ତ୍ତମାନ ଏ ଖବର ଆସୁଛି ଏବଂ ଅଧ୍ୟକ୍ଷତା ଥିଲା ଜିଲ୍ଲାପାଳଙ୍କର ଏବଂ ଏ ବୈଠକରେ ନିଷ୍ପତ୍ତି ନିଆଯାଇଛି ଜାନୁଆରୀ ୧୫ ତାରିଖରୁ ୨୫ ତାରିଖ ବରଗଡ଼ ଧନୁଯାତ୍ରା ଅନୁଷ୍ଠିତ ହେବ ଏବଂ ଇଏ ୧୧ ଦିନ ଧରିକି ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଅନୁଷ୍ଠିତ ହେବ। ଏବଂ ଇଏ ଜିଲ୍ଲାପାଳଙ୍କ ସହିତ ଅନ୍ୟମାନଙ୍କର ଯେଉଁ ବୈଠକ ହେଇଥିଲା, ଏଠି ନିଷ୍ପତ୍ତି ନିଆଯାଇଛି। ଅଧିକ ତଥ୍ୟ ନେବା, ଅଧିକ ଖବର ନେବା, ଆମ ସହିତ ସିଧାସଳଖ ରହୁଛନ୍ତି ବରଗଡ଼ରୁ ବ୍ୟୋମକେଶ କର। ବ୍ୟୋମକେଶଙ୍କ ପାଖକୁ ଯିବା। ବ୍ୟୋମକେଶ, ପ୍ରକୃତରେ ଧନୁଯାତ୍ରା ପ୍ରତ୍ୟେକ ବର୍ଷ ଅନୁଷ୍ଠିତ ହୁଏ। କଂସଙ୍କର ଭୂମିକା ଦେଖିବା ପାଇଁ, କଂସଙ୍କ ରାଜଦରବାର ଉପସ୍ଥିତ ହେବା ପାଇଁ ସମସ୍ତଙ୍କର ଗୋଟେ ରହିଥାଏ, ଇଚ୍ଛା ଥାଏ, ଗୋଟେ ସ୍ୱପ୍ନ ଥାଏ। ଏଥର ମଧ୍ୟ ହେବ ଜାନୁଆରୀ ୧୫ରୁ ୨୫, କିନ୍ତୁ ଏଥର କିଛି ନୂଆ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି କି?
ଇତିଶ୍ରୀ, ଦେଖନ୍ତୁ, ବର୍ତ୍ତମାନ ଜିଲ୍ଲାପାଳ ମନୀଷା ବାନାର୍ଜୀଙ୍କର ଅଧ୍ୟକ୍ଷତାରେ ବରଗଡ଼ର ଯେଉଁ ରହିଛି ଡିଆର୍ଡିଏ ସମ୍ମିଳନୀ କକ୍ଷରେ ଆଜି ଗୋଟେ ବୈଠକ ବସିଛି। ଧନୁଯାତ୍ରା ମହୋତ୍ସବ ସମିତିର ବିଭିନ୍ନ କର୍ମକର୍ତ୍ତା ଉପସ୍ଥିତ ରହିଛନ୍ତି। ତା ସହିତ ବରଗଡ଼ ଜିଲ୍ଲା ଓକିଲ ସଂଘ ଏବଂ ବିଭିନ୍ନ ସଂଗଠନର କର୍ମକର୍ତ୍ତାମାନେ ଏଠି ଉପସ୍ଥିତ ରହିଛନ୍ତି ଏବଂ ଗୋଟେ ନିଷ୍ପତ୍ତି ନିଆଯାଉଛି ଯେ ଆସନ୍ତା ଜାନୁଆରୀ ୧୫ରୁ ୨୫ ତାରିଖ ଯେହେତୁ ଧନୁଯାତ୍ରା ଅଛି, କିଭଳି ଭାବରେ ସରସ ଏବଂ ସୁନ୍ଦର ହୋଇପାରିବ ତାକୁ ନେଇକରି ସମସ୍ତଙ୍କ ନଜର ରହିଛି। ଏବଂ ତା ସହିତ ଡିସେମ୍ବର ୧୫ ତାରିଖରୁ ଜାନୁଆରୀ ୧୫ ତାରିଖ ଯେଉଁ ମାସେ ରହିବ, ମାସେରେ ଡିସେମ୍ବର ୧୫ ତାରିଖ ଶୁଭସ୍ତମ୍ଭ ସ୍ଥାପନ କରାଯିବ ଏବଂ ମାସଟିଏ ଯାକ ବିଭିନ୍ନ ମଞ୍ଚ ସାଜସଜ୍ଜା ଏବଂ ବିଭିନ୍ନ କାର୍ଯ୍ୟକ୍ରମ ଯେଉଁ ରହିଛି, କେଉଁଠି କଳାକାର ଚୟନ ରହିଲା କିମ୍ବା ବିଭିନ୍ନ ଯେଉଁ ରହିଛି କର୍ମକର୍ତ୍ତା ଚୟନ ରହିଲା, ସେସବୁ ସେଇ ଭିତରେ ରହିବ। ତା ସହିତ ଯଦି କହିବା ତାହେଲେ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ କିଭଳି ଭାବରେ କଳାକାରମାନଙ୍କର ଯେଉଁ ରହିଛି ନିଖୁଣ କଳାକୁ କିଭଳି ଭାବରେ ଦର୍ଶକ ବେଶ ଉପଭୋଗ କରିପାରିବେ, ତା ଉପରେ ସମସ୍ତଙ୍କ ନଜର ରହିଛି। ଏବଂ ଯାତ୍ରାକୁ କିଭଳି ଭାବରେ ସରସ ସୁନ୍ଦର କରାଯାଇପାରିବ ଏବଂ ଆଉ ଟିକେ ଏକ୍ସପାଣ୍ଡ କରାଯାଇପାରିବ, ବିଭିନ୍ନ ଯଦି କହିବା ଯେଉଁ ଜାଗାରେ କଞ୍ଜେଷ୍ଟେଡ୍ ହେଉଥିଲା ତାକୁ କିଭଳି ଭାବରେ ଆଉ ଟିକେ ଦୂରକୁ ନେଇକରି ଆଉ ଟିକେ ଲୋକଙ୍କୁ କିଭଳି ଭାବରେ ଉପଭୋଗ କରିବାର ମୌକା ଦେଇପାରିବା, ତାକୁ ନେଇକରି ମଧ୍ୟ ନଜର ରହିଛି। ଏବଂ ନିଶ୍ଚିତ ଭାବରେ କହିପାରିବା ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ମହାରାଜ କଂସଙ୍କର ଶାସନ ଚାଲେ। ଶାସନ ଦେଖିବା ଲାଗି ସମସ୍ତଙ୍କର ନଜର ଥାଏ ଏବଂ ଆମେମାନେ ସମସ୍ତେ ଯେଉଁମାନେ ଦର୍ଶକ ଥାନ୍ତି ସମସ୍ତେ ଜଣେ ଜଣେ କଳାକାର ପାଲଟି ଯାଇଥାଉ। ବରଗଡ଼ ପାଲଟି ଯାଇଥାଏ ମଥୁରା ନଗରୀ, ଜିରା ନଈଟା ଯମୁନା ନଈର ରୂପରେଖ ନେଇଥାଏ ଏବଂ ଗୋପପୁର ଯଦି କହିବା ଅମ୍ବାପାଲି ଗୋପପୁରରେ ପରିଣତ ହୋଇଥାଏ। ଏବଂ ନିଶ୍ଚିତ ଭାବରେ ସେ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ଏକ ନିଆରା ପରମ୍ପରା ରହିଛି। ଗୋଟିଏ ପଟେ ଧାର୍ମିକ ଚେତନା ମନୋଭାବ ଏବଂ ଅନ୍ୟପଟେ ମହାରାଜ କଂସଙ୍କର ଶାସନ। ଏଇ ଧନୁଯାତ୍ରାକୁ ଦେଖିବା ପାଇଁ ଦର୍ଶକଙ୍କର ଭିତରେ ବେଶ ଉତ୍ସାହ ରହିଥାଏ ଏବଂ ଯାହାକୁ ନେଇକରି ଆଜି ଏକ ସାଧାରଣ ବୈଠକ ରହିଛି। ଏ ବୈଠକରେ ନିଷ୍ପତ୍ତି ନିଆଯାଉଛି ଏବଂ ଗତ ବର୍ଷ ଯେଉଁ ଧନୁଯାତ୍ରା ରହିଥିଲା, ଧନୁଯାତ୍ରାରେ କେତେ ଆୟ ବ୍ୟୟ ହେଇଥିଲା ତା ଉପରେ ମଧ୍ୟ ଆଲୋକପାତ କରାଯାଇଛି। ତ ନିଶ୍ଚିତ ଭାବରେ କହିପାରିବା ଇତିଶ୍ରୀ, ବରଗଡ଼ ଧନୁଯାତ୍ରାର ଗୋଟିଏ ପରମ୍ପରା ରହିଛି ଯେ ଧନୁଯାତ୍ରା ପୂର୍ବରୁ ହିସାବ ନିକାଶ ସରିଯାଇଥାଏ ଏବଂ ନୂଆ କିଭଳି ଭାବରେ ଭଲ ଭାବରେ ଧନୁଯାତ୍ରାକୁ କେଉଁଠି ମୀନା ବଜାର ବସିବ, କେଉଁ ଜାଗାରେ ମହାରାଜ କଂସଙ୍କର ଯେଉଁ ଦରବାର ରହିଛି କିଭଳି ଭାବରେ ସାଜସଜ୍ଜା କରାଯିବ ଏବଂ ମାଇକ୍ ଲାଇଟ୍ ଏସବୁ ଜିନିଷକୁ ପ୍ରାଧାନ୍ୟ ଦିଆଯାଇଥାଏ। ଏବଂ ମୁଖ୍ୟତଃ ମହାରାଜ କଂସଙ୍କ ଠାରୁ ଆରମ୍ଭ କରି ତାଙ୍କ ପାଟ, ମନ୍ତ୍ରୀ ଏବଂ ହାତୀ କୋଉଠୁ ଆସିବ, ଏସବୁ ଉପରେ ନଜର ରହିଥାଏ।
ନିଶ୍ଚିତ। ଏବଂ ବ୍ୟୋମକେଶ, ଯେତେବେଳେ ଆପଣ ଏ କଥା କହୁଛନ୍ତି ବିରାଟ ଏକ ସାଂସ୍କୃତିକ ମହୋତ୍ସବ କହିଲେ କିଛି ଅତ୍ୟୁକ୍ତି ହେବନି, କାରଣ ପୁରା ସହର ଗୋଟେ ମଞ୍ଚ ପାଲଟି ଯାଇଥାଏ ଏବଂ ସବୁ ଯେଉଁ ମଣିଷମାନେ ବା ଦର୍ଶକମାନେ ସମସ୍ତେ ଗୋଟେ ଗୋଟେ କଳାକାର ପାଲଟି ଯାଇଥାନ୍ତି, ନିଜର ଇଚ୍ଛା ଥାଉ ବା ନଥାଉ। ବହୁତ ବହୁତ ଧନ୍ୟବାଦ। ବରଗଡ଼ରୁ ବ୍ୟୋମକେଶ କର ଆମ ସହିତ ଥିଲେ ଏବଂ କଲେକ୍ଟର ବା ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଇଏ ବୈଠକ ବସିଛି, ଯାହା ନିଷ୍ପତ୍ତି ବର୍ତ୍ତମାନ ପର୍ଯ୍ୟନ୍ତ ହେଇଛି ଜାନୁଆରୀ ୧୫ରୁ ୨୫ ଇଏ ମାସ ଧରିକି, ଇଏ ୧୧ ଦିନ ଧରିକି ଚାଲିବ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା।